8500 ଟଙ୍କା।
ଗେମିଂ ଲ୍ୟାପଟପ୍ ମାତ୍ର 28,500 ଟଙ୍କା।
256 SSD ରହୁଛି, 36,500 ରହୁଛି, ତାପରେ ଡିସକାଉଣ୍ଟ।
ଏମାନେ ଲ୍ୟାପଟପ୍ ଖୋଜୁଥିଲେ, ବଟ୍ ଆପଣଙ୍କ ପକେଟ୍ ଆଲାଉ କରୁନି ନୂଆ ଲ୍ୟାପଟପ୍ ନେବା ପାଇଁ। 20ରୁ 30% ଇନକ୍ରିଜ୍ ହେଇଯାଇଛି ଇଲେକ୍ଟ୍ରୋନିକ୍ସ ଆଇଟମ୍ସରେ, ଆପଣ ନିଜେ ଦେଖିପାରୁଥିବେ। ଆଉ ଯେଉଁଟା ଆପଣଙ୍କ ରିକ୍ୱାରମେଣ୍ଟ ଅଛି, ସେ ରିକ୍ୱାରମେଣ୍ଟ ହିସାବରେ ଆପଣଙ୍କର ବଜେଟ୍ ଆପଣଙ୍କୁ ଶୋ ହେଉନି। ଆପଣଙ୍କୁ ଲ୍ୟାପଟପ୍ ବଢ଼ିଆ ପ୍ରାଇସ୍ରେ ଦେଖିବାକୁ ମିଳିଯିବ। ଆମେ ଆଜି ପହଞ୍ଚିଯାଇଛୁ ଗ୍ଲୋବାଲ IT zone, ଯେଉଁଠି ଆପଣଙ୍କୁ ଗେମିଂ ଲ୍ୟାପଟପ୍ ହେଇଗଲା, ଆପଣଙ୍କର କମର୍ସିଆଲ ୟୁଜ୍ କରିବା ପାଇଁ ଚାହୁଁଛନ୍ତି ସେଟା ବି ହେଇଯିବ, ବଲ୍କରେ ନେଇପାରିବେ। ଆଉ ଲ୍ୟାପଟପ୍ ମିନିମମ୍ ପ୍ରାଇସ୍ 12,500ରୁ ମାତ୍ର ଷ୍ଟାର୍ଟ ହେଇଯାଉଛି। ଆଚ୍ଛା ସାର୍, ଆପଣଙ୍କର ବେଷ୍ଟ ସେଲିଂ କ'ଣ ଆଇଟମ୍ ଅଛି ଟିକେ?
ଆମ ପାଖରେ ବେଷ୍ଟ ଆଇଟମ୍ ହେଲା ଇଏ ଆଜ୍ଞା, ଇଏ ଯୋଉଟା ହାଇଏଷ୍ଟ ସେଲିଂ ରହୁଛି ମାର୍କେଟରେ। ଇଏ ହେଲା ସବୁଠୁ ବେଷ୍ଟ ସେଲିଂ ଆଜ୍ଞା।
ଓକେ, କାହିଁକି ସାର୍ ଏଇଟା ବେଷ୍ଟ ସେଲିଂ?
କାହିଁ ତା ରିଜନ୍ ହେଲା, ଇଏ ହେଲା HPର ଇଲାଇଟ୍ ବୁକ୍ ରହୁଛି ଇଏ ସାର୍। ଇଏ ବହୁତ ବଢ଼ିଆ ଲ୍ୟାପଟପ୍ ଇଏ। ବହୁତ ସାରା ବିକ୍ରି ହେଇଛି ଆମ ପାଖରେ। ଜିବି ରାମ୍ ରହୁଛି, 256 GB SSD ରହିଛି। ଆପଣ ପୋର୍ଟ ପୁରା ଏକଦମ ମିଣ୍ଟ କଣ୍ଡିସନରେ ଲ୍ୟାପଟପ୍ ପାଇବେ। ଏକଦମ brand new condition, just like new condition. ଏହାର ପ୍ରାଇସ୍ ରହୁଛି ଆଉ ଏହାର ରେଟ୍ ରହୁଛି ମାତ୍ର ଆପଣଙ୍କୁ 15,500 ଟଙ୍କା। ଯେଉଁମାନେ ବାହାରେ ରହୁଛନ୍ତି, ସେମାନେ ଆମ ପାଖରେ ଭିଡ଼ିଓ କଲ୍, ଆମ ନମ୍ବର ଅଛି, ଆମ ନମ୍ବରରେ ଭିଡ଼ିଓ କଲ୍ କରିକି ସେମାନେ ଲ୍ୟାପଟପ୍ ଦେଖିପାରିବେ। ବହୁତ ସାରା ମଡେଲ ଲ୍ୟାପଟପ୍ ରହିଛି। ଇଏ ତ କମର୍ସିଆଲ ୟୁଜ୍, ମାନେ ଏଇଟା କମର୍ସିଆଲ ଲ୍ୟାପଟପ୍ ମାନେ ଏଇଟା heavy duty laptop.
Heavy duty laptop, exactly. ଆପଣ
ଡିଟାଚେବୁଲ୍ ରହୁଛି ଆଜ୍ଞା। ଏଇଟା ଆପଣ ଡିଟାଚ୍ ବି କରିପାରିବେ। କ୍ୱାଣ୍ଟିଟି ରହୁଛି, ଯେଉଁମାନଙ୍କୁ 100 ପିସ୍, 200 ପିସ୍, 50 ପିସ୍, 30 ପିସ୍, 40 ପିସ୍ ଦରକାର, ସେ ମଧ୍ୟ ଆଭେଲେବୁଲ୍ ରହୁଛି।
ଲ୍ୟାପଟପ୍ ବହୁତ ସାରା ଆପଣ ଏଠି ଦେଖିପାରୁଥିବେ। ଆପଣଙ୍କୁ ମ୍ୟାକବୁକ୍ ଦେଖିବାକୁ ମିଳିଯିବ, ଆଇପ୍ୟାଡ୍ ଦେଖିବାକୁ ମିଳିଯିବ, ସେ ବି ବହୁତ ବଢ଼ିଆ ବଜେଟ୍ରେ। ଆମ ସହିତ ରହିବେ ପବିତ୍ର ସାର୍। ପବିତ୍ର ସାର୍, welcome କରୁଛି ଆମ ଚ୍ୟାନେଲକୁ। କେମିତି ଅଛନ୍ତି ସାର୍?
ବହୁତ ବହୁତ
Okay, first sir, first of all ଆମକୁ କହିଦିଅନ୍ତୁ ଲୋକେସନ୍ କ'ଣ ରହିବ, କେମିତି କ'ଣ, କେଉଁଠି ଆଡ୍ରେସ୍ ଅଛି ଆପଣଙ୍କର, ଯେମିତିକି ଲୋକ ଆସିପାରିବେ। ତାପରେ ଟିକେ ଆପଣଙ୍କର ସପ୍ର ଷ୍ଟକ୍ ବିଷୟରେ ଟିକେ ଡିଟେଲ୍ ଦିଅନ୍ତୁ।
ଆମର ଇଏ ଗ୍ଲୋବାଲ IT zone ରହୁଛି ଶହୀଦ ନଗର, ଭୁବନେଶ୍ୱରରେ ରହୁଛି। ଆଉ ହୋଟେଲ ଏମ୍ପାୟାର ଆପଣ ପାଇବେ। ହୋଟେଲ ଏମ୍ପାୟାର ଫ୍ରଣ୍ଟରେ ଆପଣ ମିଳିବ ଆପଣଙ୍କୁ ଷ୍ଟୁଡ଼ିଓ 11 ଆଉ କଭର ଜୋନ୍। ସେ ଲେନ୍ ଆପଣ ଏଣ୍ଟ୍ରି କରିବେ ତ ଫାଷ୍ଟ ପ୍ଲଟ୍ ନମ୍ବର ଫାଷ୍ଟ ରୋରେ ଆପଣ ପାଇଯିବେ plot number 269, Global IT Zone.
Global IT zone, okay. ଆଚ୍ଛା, ଆମେ କହିବା ଯଦି କେଉଁ କେଉଁ ପ୍ରକାର ଲ୍ୟାପଟପ୍ ରଖୁଛନ୍ତି ଆଉ କ'ଣ ଆପଣଙ୍କ ସର୍ଭିସ୍ ବିଷୟରେ ଟିକେ ବ୍ରିଫଲି ଟିକେ ଡିସ୍କସ୍।
ଲ୍ୟାପଟପ୍ ତ ଆମ ପାଖରେ ବହୁତ ୱାଇଡ୍ ରେଞ୍ଜରେ ରହୁଛି। ବହୁତ ସାରା ମଡେଲ ରହୁଛି। ଏକଦମ ମିଣ୍ଟ କଣ୍ଡିସନରେ imported pure commercial laptop, imported laptop ରହୁଛି। ଆଉ ଆମର ଏଇଟା ତିନିଟା ଖଣ୍ଡେ ବ୍ରାଞ୍ଚ ରହୁଛି। ଆମର ମେନ୍ ଅଫିସଟା ହେଲା ହାଇଦ୍ରାବାଦରେ। ଆଉ ଏଠି ମଧ୍ୟ ଆମର 5-7 ବର୍ଷ ଖଣ୍ଡେ ହେଇଗଲାଣି। ଆଉ ବହୁତ ବଢ଼ିଆ ସର୍ଭିସ୍ ଆମର ରହୁଛି ଆଉ ବହୁତ ବଢ଼ିଆ ବଢ଼ିଆ ଲ୍ୟାପଟପ୍ ରହୁଛି। ସବୁ ବାହାର କଣ୍ଟ୍ରି, US, UK, Canada, Malaysia, ଏଇସବୁ ଜାଗାରୁ ଇମ୍ପୋର୍ଟ ହେଇକି ଆସୁଛି। ସବୁ ଯାକ ବଢ଼ିଆ ମାନେ କଣ୍ଡିସନ ଏକଦମ ମିଣ୍ଟ କଣ୍ଡିସନରେ ପାଇବେ, ଏକଦମ A+++ condition. ଆପଣ କଣ୍ଡିସନ ୱାଇଜ୍ ପରଫେକ୍ଟ ମିଳିବ ଆପଣଙ୍କୁ। ଆଉ ବାକି ରହିଲା ଲ୍ୟାପଟପ୍, ବହୁତ ବହୁତ ସାରା ରେଞ୍ଜରେ ରହୁଛି। ସବୁ ଯାକ ବ୍ରାଣ୍ଡେଡ଼ ରହୁଛି, ଯେମିତିକି HP ହେଲା, ଡେଲ୍ ହେଲା, ଲେନୋଭୋ ହେଲା, ଆସୁସ୍ ହେଲା, ଏସର ହେଲା। ଆଉ ଗେମିଂ ପିସିସ୍ ଯେଉଁମାନେ ଚାହୁଁଛନ୍ତି, ସେମାନଙ୍କ ପାଇଁ ରହୁଛି। ଗେମିଂ ଲ୍ୟାପଟପ୍ ମଧ୍ୟ ଆଭେଲେବୁଲ୍ ରହୁଛି। ସେ ବହୁତ ସାରା ଜିନିଷ, ଯେମିତିକି ଆପଣଙ୍କୁ ମୋବାଇଲ ରିପେୟାର ରହୁଛି, ଲ୍ୟାପଟପ୍ ରିପେୟାର ରହୁଛି, ସର୍ଭିସ୍ ରହୁଛି। ବଲ୍କ କ୍ୱାଣ୍ଟିଟିରେ ଯାହାକୁ ରିକ୍ୱାରମେଣ୍ଟ, ତା ପାଇଁ ମଧ୍ୟ ଅପସନ୍ ରଖାଯାଇଛି, ଦିଆଯାଉଛି। ଆଉ ଆମ ପାଖରେ କ୍ୱାଣ୍ଟିଟି ବହୁତ ସାରା ରହୁଛି।
ବଲ୍କରେ ବି ମିଳିଯିବ।
ବଲ୍କରେ ରହୁଛି। ଆଉ ସର୍ଭିସ୍ ଆମ ପାଖରେ ନିଜର ପର୍ସନାଲ ଟିମ୍ ରହୁଛନ୍ତି। ଯେଉଁମାନଙ୍କର ଆମେ ଲ୍ୟାପଟପ୍ ସେଲ୍ କରିଛୁ, ସେମାନଙ୍କର ଯଦି କିଛି ଇସ୍ୟୁ ଆସିଲା, ସେମାନଙ୍କୁ ସର୍ଭିସ୍ ଦିଆଯାଉଛି। ନହେଲେ ଯେଉଁମାନଙ୍କର ଡାଇରେକ୍ଟ ସର୍ଭିସ୍ ଦରକାର, ସେମାନଙ୍କୁ ମଧ୍ୟ ସର୍ଭିସ୍ ଦିଆଯାଉଛି ଆଜ୍ଞା।
ଓକେ, ସର୍ଭିସ୍ ବି ଦିଆଯାଉଛି। ଆଚ୍ଛା, ଯଦି କହିବା ଆମେ ଫାର୍ଷ୍ଟ ଷ୍ଟାର୍ଟ କୋଉଠି କରିବା ଆଉ ସବୁଠୁ ମିନିମମ୍ ବଜେଟ୍ ରେଞ୍ଜରେ କ'ଣ ଅଛି, ସେଟା ଟିକେ ଦେଖନ୍ତୁ।
ମିନିମମ୍ ବଜେଟରେ ଲ୍ୟାପଟପ୍ ଆମର ଷ୍ଟାର୍ଟ ହେଇଯାଉଛି 12,500 ଟଙ୍କାରୁ ଷ୍ଟାର୍ଟ।
ମାତ୍ର 12,500।
12,500। ବର୍ତ୍ତମାନ ତ ଲ୍ୟାପଟପ୍ ରେଟ୍ ବହୁତ ବଢ଼ିଯାଇଛି। SSD, RAM ଆଜ୍ଞା ଥ୍ରୀ ଟାଇମ୍ସ ରେଟ୍ ବଢ଼ିଯାଇଛି। ସେଥିପାଇଁ କି ଲ୍ୟାପଟପ୍ 12,500ରେ ଯଦି ଆପଣଙ୍କୁ 4 GB 128 GB SSD ସାଙ୍ଗରେ ରହୁଛି, HPର ଲ୍ୟାପଟପ୍ ରହୁଛି, ସେଲେରନ୍ ଡୁଆଲ କୋର୍ର ଲ୍ୟାପଟପ୍ ରହିବ, ନହେଲେ ଡେଲ୍ର ୱାଇଜ୍ ଲ୍ୟାପଟପ୍ ରହିବ, 4 GB 128 GB ସାଙ୍ଗେ ଲ୍ୟାପଟପ୍ ରହିବ ଆଉ 14.1 ଏଠି ସ୍କ୍ରିନ୍ ସାଙ୍ଗେ ରହୁଛି। ଏକଦମ ମିଣ୍ଟ କଣ୍ଡିସନ୍ ରହିବ, ପିଓର କମର୍ସିଆଲ କର୍ପୋରେଟ୍ ଲ୍ୟାପଟପ୍ ରହୁଛି। ରେଟ୍ ରହୁଛି 12,500 ଟଙ୍କା।
12,500 ଟଙ୍କା। ଆଚ୍ଛା, କିଛି ଆମେ ଏକ୍ଜାମ୍ପଲ୍ ଦେଖିପାରିବା କ'ଣ କ'ଣ ଲ୍ୟାପଟପ୍ ଅଛି ଆପଣଙ୍କ ପାଖରେ?
ଲ୍ୟାପଟପ୍ ତ ଆମ ପାଖରେ ବହୁତ ସାରା ରହିଛି। ବହୁତ ସାରା ଦେଖିବା ସମ୍ଭବ ନୁହଁ, କିନ୍ତୁ ଆମେ ଲ୍ୟାପଟପ୍ ଦେଖୁଛୁ ଯୋଉଟା ହାଇଏଷ୍ଟ ସେଲିଂ ରହୁଛି। ଆପଣ ଦେଖନ୍ତୁ, ଇଏ ଗୋଟେ ଲ୍ୟାପଟପ୍ ଦେଖିପାରୁଥିବେ ଆପଣ। 5480 ରହୁଛି, 19,500 ରହୁଛି ଇଏ।
19,500।
19,500 ଟଙ୍କା ମାତ୍ର। ଡେଲ୍ ଲାଟିଟ୍ୟୁଡ଼ର ଲ୍ୟାପଟପ୍ ଇଏ। ଆପଣ ଦେଖିପାରୁଥିବେ, ଡେଲ୍ ଲାଟିଟ୍ୟୁଡ଼ର ଲ୍ୟାପଟପ୍, i5 7 generation laptop ରହିବ। 8 GB RAM ରହୁଛି, 256 GB SSD ରହିଛି। ଆପଣ ପୋର୍ଟ ପୁରା ଏକଦମ ମିଣ୍ଟ କଣ୍ଡିସନରେ ଲ୍ୟାପଟପ୍ ପାଇବେ। ଏକଦମ brand new condition, just like new condition ଆପଣ ଦେଖିପାରୁଥିବେ।
ଓକେ ଓକେ
କଣ୍ଡିସନ ୱାଇଜ୍ ପୁରା ପରଫେକ୍ଟ, ଗୋଟେ ସ୍କ୍ରାଚଲେସ୍ କଣ୍ଡିସନ ରହିବ ଲ୍ୟାପଟପ୍। ଆଉ ଏ ଲ୍ୟାପଟପ୍ରେ ଆପଣଙ୍କୁ 3 ମାସର ମଦରବୋର୍ଡ଼ ଉପରେ ୱାରେଣ୍ଟି ରହୁଛି, ଆଉ ଚାର୍ଜର ଉପରେ ବର୍ଷେ ୱାରେଣ୍ଟି ରହୁଛି। ସ୍କ୍ରିନ୍, କିବୋର୍ଡ଼, ବ୍ୟାଟେରୀ ଉପରେ ୱାରେଣ୍ଟି ଆସୁନାହିଁ। ଆମେ ମଧ୍ୟ ୱାରେଣ୍ଟି ଦେଉନାହୁଁ। ଆଉ ବାକି ରହିଲା, ଇଏ ଲ୍ୟାପଟପ୍ରେ ସବୁ ପୁରା ୱେଲ୍ ଟେଷ୍ଟେଡ଼, ଥ୍ରୀ ଟାଇମ୍ ଟେଷ୍ଟ ହେଇକି ଆସୁଛି। ଆପଣ ମଧ୍ୟ ନେଲା ବେଳେ ମଧ୍ୟ ଟେଷ୍ଟ କରି ନେଇପାରିବେ। ଆସନ୍ତୁ, ବସନ୍ତୁ, ଯଦି ଆପଣ ଜାଣିଛନ୍ତି ଆସି ଚେକ୍ କରନ୍ତୁ, ନହେଲେ ଯିଏ ଜାଣିଛନ୍ତି ତାଙ୍କୁ ନେଇକି ଆସନ୍ତୁ।
ନେଇକି ଆସନ୍ତୁ।
ବସିକି ପ୍ରପର୍ ଚେକ୍ କରନ୍ତୁ। ଯଦି ଆପଣଙ୍କୁ ଭଲ ଲାଗୁଛି ଆଉ କଣ୍ଡିସନ୍ ୱାଇଜ୍ ପରଫେକ୍ଟ ଲାଗୁଛି, ଟେକ୍ନିକାଲି ଠିକ୍ ଲାଗୁଛି, ତାହେଲେ ଆପଣ ପରଚେସ୍ କରନ୍ତୁ।
ଠିକ୍ ଲାଗୁଛି। ଆଚ୍ଛା ସାର୍, ଯଦି କେବଳ ଆମେ ସପ୍ ଆସି ଭିଜିଟ୍ କରି ହିଁ ନେଇପାରିବା ନା ଯଦି ଆମର ଘର ବହୁତ ଦୂର ଅଛି, ଆମେ ଚାହୁଁଛୁ ଭିଡ଼ିଓଟା ଦେଖିଲୁ ନେବା ପାଇଁ, ତାହେଲେ ସେମିତି କିଛି ହେଇପାରିବ?
ଯେଉଁମାନେ ବାହାରେ ରହୁଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଲ୍ୟାପଟପ୍ ଦେଉଛୁ। ଯେଉଁମାନେ ବାହାରେ ରହୁଛନ୍ତି, ସେମାନେ ଆମ ପାଖରେ ଭିଡ଼ିଓ କଲ୍, ଆମ ନମ୍ବର ଅଛି, ଆମ ନମ୍ବରରେ ଭିଡ଼ିଓ କଲ୍ କରିକି ସେମାନେ ଲ୍ୟାପଟପ୍ ଦେଖିପାରିବେ। ବହୁତ ସାରା ମଡ଼େଲ ଲ୍ୟାପଟପ୍ ରହିଛି। ଇଏ ତ ବହୁତ ଯେତିକି ସ୍ପେସ୍ କମ୍ ଏଠି ଯେତିକି ରଖାଯାଇଛି, ଭିତରେ ଏହାର ବହୁତ ସାରା ଷ୍ଟକ୍ ରହିଛି। ଗୋଟେ ଗୋଟେ ପିସ୍, 50 ପିସ୍, 30 ପିସ୍ ଷ୍ଟକ୍ ରହୁଛି। ସେମାନେ ଭିଡ଼ିଓ କଲ୍ କରି ଲ୍ୟାପଟପ୍ ଦେଖିପାରିବେ, ଚୁଜ୍ କରିପାରିବେ। ଯେଉଁଗୁଡ଼ା ତାଙ୍କୁ ପସନ୍ଦ ଆସିବ, ସେ ପେମେଣ୍ଟ କଲା ପରେ ତାଙ୍କୁ ପୋଷ୍ଟାଲ ନହେଲେ କୋରିଅରରେ ପଠାଇ ଦିଆଯାଉଛି। ସର୍ଭିସ୍ ମଧ୍ୟ ସେମ୍ ଭାଇସ୍ ଭର୍ସା ରହୁଛି। ଯେମିତି ଯଦି କିଛି ପ୍ରୋବ୍ଲେମ୍ ହେଲା, ଆପଣ ସେଟାକୁ ପୋଷ୍ଟାଲରେ ନହେଲେ କୋରିଅରରେ ଆମ ପାଖକୁ ପଠାଇ ଦେଇପାରିବେ। ଆମେ ସର୍ଭିସ୍ କରି ଆପଣଙ୍କୁ ପଠାଇଦେବୁ। ଏଇଟା ହେଲା ସର୍ଭିସ୍ କଥା। ବାକି ରହିଲା ଲ୍ୟାପଟପ୍ ତ ବହୁତ ସାରା ରେଞ୍ଜ ରହୁଛି। ସେ ଆମର ପିସି ମଧ୍ୟ ଆସେମ୍ବଲିଂ ରହୁଛି, ଡେସ୍କଟପ୍ ରହୁଛି, ଆଉ ବ୍ରାଣ୍ଡେଡ଼ ଡେସ୍କଟପ୍ ମଧ୍ୟ ରହୁଛି, ଆଇପ୍ୟାଡ଼, ଟ୍ୟାବ୍ ବଗେରା ବହୁତ ସାରା ଜିନିଷ ରହୁଛି।
ଓକେ, ସୋ ଆସନ୍ତୁ ଆଉ କିଛି ଦେଖିଦେବା। ଏଇଠି ଆପଣ ଗୋଟେ ଇଲାଇଟ୍ ବୁକ୍ ଆପଣ ଦେଖିପାରିବେ। ବହୁତ ସାରା ଲ୍ୟାପଟପ୍ ଅଛି, ଏଚ୍ପିର ରହିଯିବ। ସାର୍, ଆର କନଫିଗରେସନ୍ କ'ଣ ରହିବ?
ଏଚ୍ପିର ଇଲାଇଟ୍ ବୁକ୍ ରହୁଛି ଏ ସାର୍। ଇଏ ବହୁତ ବଢ଼ିଆ ଲ୍ୟାପଟପ୍ ଇଏ। ବହୁତ ସାରା ବିକ୍ରି ହେଇଛି ଆମ ପାଖରେ। ଆଉ ହାଏଷ୍ଟ ଡିମାଣ୍ଡ ଲ୍ୟାପଟପ୍ ଇଏ ମାର୍କେଟରେ ବର୍ତ୍ତମାନ। ଇଏ ରହୁଛି ଏଚ୍ପିର elite book 845 G7 laptop. Condition ଦେଖିପାରୁଥିବେ, ଏକଦମ metallic silver metal body ରହୁଛି।
ମେଟାଲ ବଡି ରହୁଛି ଆଜ୍ଞା।
ସିଲଭର ରହୁଛି, ପିଓର ସିଲଭର। କଣ୍ଡିସନ ଦେଖନ୍ତୁ, ଏକଦମ ଟପ୍ ନଚ୍ କଣ୍ଡିସନ। ମିଣ୍ଟ କଣ୍ଡିସନ ଆପଣ ଲ୍ୟାପଟପ୍ ପାଇବେ, କୋଉଠି ଗୋଟେ ସ୍କ୍ରାଚ୍ ପାଇବେନି। ଏକଦମ ଲେଟେଷ୍ଟ ଜେନେରେସନ୍ ରହିବ। i5, Ryzen 5 ରହୁଛି, 8 GB RAM ରହୁଛି, 512 SSD ରହୁଛି, NVMe SSD ରହୁଛି। ୟାର ରେଟ୍ ରହୁଛି 29,500।
29।
ତାପରେ 6% ଡିସକାଉଣ୍ଟ ମିଳୁଛି। ଷ୍ଟୁଡେଣ୍ଟ ହେଇଥିଲେ 7% ଡିସକାଉଣ୍ଟ ମିଳିବ। ଆଉ ତା ସାଙ୍ଗରେ ଆପଣଙ୍କୁ ଆଣ୍ଟିଭାଇରସ୍ ଦିଆଯାଉଛି, ପ୍ଲସ୍ ଗୋଟେ ମାଉସ୍ ଦିଆଯାଉଛି, ଗୋଟେ ମାଉସ୍ ପ୍ୟାଡ୍ ଦିଆଯାଉଛି, ଗୋଟେ କିବୋର୍ଡ଼ ଗାର୍ଡ଼ ଦିଆଯାଉଛି।
ଷ୍ଟୁଡେଣ୍ଟ ଥିଲେ ଆପଣଙ୍କୁ ଏକ୍ସଟ୍ରା ଟିକେ ଡିସକାଉଣ୍ଟ ଦେଖିବାକୁ ମିଳିଯିବ। ଓକେ, ଫଟାଫଟ କିଛି ଆଉ କଲେକ୍ସନ୍ ଦେଖିଦେବେ। ଟିକେ କ୍ଲୋଜ୍ ଆସନ୍ତୁ, ଆଉ ଟିକେ ଦେଖିବେ। ଟିକେ ବଡ଼ ସ୍କ୍ରିନ୍ ରେଟ୍ ରହିଛି। ସାର୍, କେତେ ଇଞ୍ଚ ରହିଛି?
ଯଦି ଆପଣ ଖୋଜୁଥିଲେ ନା, ଖୋଜୁଥିବେ ଯଦି ଆପଣଙ୍କୁ ଗେମିଂ ପାଇଁ, ଯଦି କିଛି ଛୋଟ Game fame କରିବା ପାଇଁ, ମିନିମମ୍ ଗ୍ରାଫିକ୍ସ ରହୁଛି ୟା ଦେହରେ, 2 GB graphics, dedicated graphics ରହୁଛି।
gaming।
ବହୁତ ବଢ଼ିଆ ଲ୍ୟାପଟପ୍। ଦେଖିପାରୁଥିବେ କଣ୍ଡିସନ ଆପଣ। କଣ୍ଡିସନ ୱାଇଜ୍ ପୁରା ଏକଦମ A+++ condition ରହୁଛି, ଆପଣ ଦେଖିପାରୁଛନ୍ତି।
ଦେଖନ୍ତୁ, ଆର ସାର୍ ପ୍ରାଇସ୍ କ'ଣ?
ୟାର ରହୁଛି 2 GB graphic ରହୁଛି। ୟାର ପ୍ରାଇସ୍ ରହୁଛି ମାତ୍ର 28,500 ଟଙ୍କା।
ଗେମିଂ ଲ୍ୟାପଟପ୍ ମାତ୍ର 28,500।
28,500, ତାପରେ ଡିସକାଉଣ୍ଟ ଅଛି।
ଏବେ ମାର୍କେଟରେ ଆପଣ ଯିବା ଆଣିବାକୁ ମିନିମମ୍ 75 to 80,000 ଆପଣଙ୍କୁ ପ୍ରାଇସ୍ ପଡ଼ିଯିବ, ଯେଉଁଟାକି ଆପଣ ପାଖାପାଖି ଇଣ୍ଟୁ 3 ଆପଣଙ୍କୁ ପ୍ରାଇସ୍ ଡିପ୍ରିସିଏଟ୍ ଦେଖିବାକୁ ମିଳିଯାଉଛି। ଯଦି ଚାହୁଁଛନ୍ତି, ଦିଆଯାଇଥିବା ନମ୍ବରରେ କଲ୍ କରନ୍ତୁ। ଗ୍ଲୋବାଲ୍ IT zone, Bhubaneswar, Shahid Nagar visit କରନ୍ତୁ ଥରେ। ଆହୁରି ବହୁତ ସାରା ଏଠି ଲ୍ୟାପଟପ୍ ଅଛି। ଟିକେ କ୍ଲୋଜ୍ ଆଣିକି କ୍ଲୋଜ୍ ସଟ୍ ଦେଖେଇ ଦିଅନ୍ତୁ। ବହୁତ ସାରା ଲ୍ୟାପଟପ୍ ଆପଣଙ୍କୁ ଏଠି ଦେଖିବାକୁ ମିଳିଯିବ। ବହୁତ ବଢ଼ିଆ ସ୍କ୍ରିନ୍ ଆପଣ ଦେଖିପାରୁଥିବେ, 4K ultra HDରେ ଚାଲୁଛି। ତା ସହିତ ଯେମିତି ସ୍ପେସିଫିକେସନ୍ ଚାହିଁବେ, ସେ ସ୍ପେସିଫିକେସନ୍ରେ ଆପଣଙ୍କୁ ମିଳିଯିବ। ଯଦି ଆସେମ୍ବଲ୍ କରିବା ପାଇଁ ଚାହୁଁଛନ୍ତି, ସେଇଟା ବି ମଧ୍ୟ ପସିବଲ୍ ହେଇପାରିବ। ଆଚ୍ଛା ସାର୍, ଆପଣଙ୍କର ବେଷ୍ଟ ସେଲିଂ କ'ଣ ଆଇଟମ୍ ଅଛି ଟିକେ
ଆମ ପାଖରେ ବେଷ୍ଟ ଆଇଟମ୍ ହେଲା ଇଏ ଆଜ୍ଞା। ଇଏ ଯୋଉଠି ହାଏଷ୍ଟ ସେଲିଂ ରହୁଛି ମାର୍କେଟରେ, ଇଏ ହେଲା ସବୁଠୁ ବେଷ୍ଟ ସେଲିଂ ଆଜ୍ଞା।
ଓକେ, କାହିଁକି ସାର୍ ଏଇଟା ବେଷ୍ଟ ସେଲିଂ?
କାହିଁ, ତା ରିଜନ ହେଲା ଇଏ ହେଲା ପିଓର କମର୍ସିଆଲ ଲ୍ୟାପଟପ୍ ରହୁଛି। ଆଉ ୟାର କମର୍ସିଆଲ ଇନ୍ the sense କନଜ୍ୟୁମର ସିରିଜ ରହୁଛି, ଗୋଟେ କମର୍ସିଆଲ ସିରିଜ ରହୁଛି।
କମର୍ସିଆଲ ଟିକେ ଏକ୍ସପ୍ଲେନ୍ କରୁନାହାନ୍ତି କ'ଣ ଲୋକ ବୁଝିପାରିବେ।
ଯେମିତିକି ଏଇଟା ଡିଜାଇନିଂ ହେଇଛି ଫର କର୍ପୋରେଟ୍ ଓନ୍ଲି।
Corporate only.
ଇଏ ଯାହା ବି ଡିଜାଇନ, ଇଏ ଯୋଉ ମଡେଲ ଆମେ କମର୍ସିଆଲ ଏଥିପାଇଁ କହୁଛୁ, ଏଇଟା କମର୍ସିଆଲ ପର୍ପଜ ପାଇଁ ୟୁଜ୍ ହେଉଛି। ଯେମିତିକି କର୍ପୋରେଟ୍ ସେକ୍ଟର ପାଇଁ ଇଏ ବନିଆଯାଇଛି ଆଉ କର୍ପୋରେଟ୍ ସେକ୍ଟର ପାଇଁ ୟୁଜ୍ ହେଉଛି। ଏଇଟା କୌଣସି ପର୍ସନାଲ ୟୁଜର ପାଇଁ ଇଏ ବନିଆଯାଇ ନାହିଁ। ଏଇ ପର୍ଟିକୁଲାର ମଡେଲ ନମ୍ବର ଆପଣଙ୍କୁ କନଜ୍ୟୁମର ଗୋଟେ ବାଇ କରିପାରିବ ନାହିଁ ପର୍ସନାଲି। ଏ ଡିଜାଇନିଂ ହେଇଛି କର୍ପୋରେଟ୍ ପାଇଁ କି, ତେଣୁ କର୍ପୋରେଟ୍ ତାକୁ ନେଇକି ୟୁଜ୍ କରିକି ଗୋଟେ ବର୍ଷ ୟୁଜ୍ କରିସାରିଲା ପରେ ସେଟାକୁ ହଁ, ସେଟା
କରିକି ଦେଉଛନ୍ତି, ତାହେଲେ consumer use କରିପାରିବେ ଆଉ ମାନେ ୟୁଜ୍ ଆମେ ଯଦି ଚାହିଁବା କୋଉ ଟିକେ ହାର୍ଡ ୟୁଜ୍ କଲେ ବି, ଟିକେ ରଶ୍ ୟୁଜ୍ କଲେ ବି କିଛି ପ୍ରୋବ୍ଲେମ୍ ନାହିଁ।
କାହିଁକି ନା ଆଜ୍ଞା, ସେଥିପାଇଁ ଏଇଟା କମର୍ସିଆଲ ୟୁଜ୍, ମାନେ ଏଇଟା କମର୍ସିଆଲ ଲ୍ୟାପଟପ୍, ମାନେ ଏଇଟା heavy duty laptop.
ଆରାମରେ ୟୁଜ୍ କରିପାରିବେ। Heavy duty laptop, exactly. ଆପଣ ଜାଣିଥିବେ ହେଭି ଡ୍ୟୁଟି ଲ୍ୟାପଟପ୍। ଆପଣ ଗୋଟେ ଜିନିଷ ଦେଖି ଭଲ ପ୍ରାଇସ୍ ଦେଖି, କମ୍ରୁ କମ୍ ପ୍ରାଇସ୍ ଦେଖି ବହୁତ ତାର ଫାଇଦା ବେନିଫିଟ୍ ନେଇପାରିବେ। ଭ୍ୟାଲ୍ୟୁ ଫର୍ ମନି ପ୍ରଡକ୍ଟ ଆପଣଙ୍କୁ ଦେଖିବାକୁ ମିଳିଯିବ। ଆଚ୍ଛା ସାର୍, ଯଦି ମ୍ୟାକବୁକ୍ରେ କିଛି ଦେଖୁନାହାନ୍ତି କଲେକ୍ସନ୍?
ମ୍ୟାକବୁକ୍ ତ ସାର୍ ବହୁତ ସାରା କଲେକ୍ସନ ମିନିମମ୍ 100 to 200 pieces stock ରହୁଛି, ମିନିମମ୍ 100 ପିସ୍ ଷ୍ଟକ୍ ରହୁଛି।
ପୁରା full of MacBook ଆପଣଙ୍କୁ ଦେଖିବାକୁ ମିଳିଯିବ। 100 piece minimum.
Minimum stock ରହୁଛି। ଇଏ ଦେଖନ୍ତୁ, ଏ ଲ୍ୟାପଟପ୍ ହାଇଏଷ୍ଟ ସେଲିଂ ଲ୍ୟାପଟପ୍ ରହୁଛି, 1708, 1708 ଦେଖନ୍ତୁ। i5ର ଲ୍ୟାପଟପ୍ ରହୁଛି, 8 GB ରହୁଛି, 512 SSD ରହୁଛି, ନା 256 SSD ରହୁଛି, 36,500 ରହୁଛି, ତାପରେ ଡିସକାଉଣ୍ଟ ରହୁଛି।
36,500, ତା ଉପରେ ଡିସକାଉଣ୍ଟ। ଯଦି ଆପଣ ଷ୍ଟୁଡେଣ୍ଟ ଅଛନ୍ତି, ତାହେଲେ କ୍ଲେମ୍ କରିବେ, ଡେଫିନେଟଲି ଆପଣଙ୍କୁ ଏକ୍ସଟ୍ରା ଡିସକାଉଣ୍ଟ ମଧ୍ୟ ଦେଖିବାକୁ ମିଳିଯିବ।
ଷ୍ଟୁଡେଣ୍ଟ ହେଇଥିଲେ ଆପଣଙ୍କୁ 7% ଡିସକାଉଣ୍ଟ ମିଳୁଛି, ଆଉ ପ୍ଲସ୍ ଆପଣଙ୍କୁ ସବୁ
ଯାହା ବି ଫାସିଲିଟିସ୍ ଅଛି ସେଇଟା ଦିଆଯିବ, ଗିଫ୍ଟ ଫିଫ୍ଟ ସବୁ ଦିଆଯିବ। ତା ସହିତ ଆମ ଚ୍ୟାନେଲ୍ ଯଦି ନାଁ କରିଦେଉଛନ୍ତି, ତାହେଲେ ଏକ୍ସଟ୍ରା ଡିସକାଉଣ୍ଟ କିଛି ଆପଣଙ୍କୁ ଦେଖିବାକୁ ମିଳିଯିବ। ଆଚ୍ଛା ସାର୍, କିଛି 360 ସେମିତି କିଛି ଅଲଗା?
360 ତ ବହୁତ ସାରା ପ୍ରିମିୟମ୍ ଲୁକ୍, ବହୁତ ସାରା ମଡେଲ ଅଛି ଆଜ୍ଞା 360ରେ। 360ରେ ଆପଣ ଦେଖିବା ଚାହୁଁଛନ୍ତି, ଦେଖିବେ ସେ ଯାହା ବି ଅଛି, ଆପଣ ମାଇକ୍ରୋସଫ୍ଟ ସର୍ଫେସ୍ ଅଛି। ଏଠି ଦେଖିବେ, ମାଇକ୍ରୋସଫ୍ଟ ସର୍ଫେସ୍ ରହୁଛି। ଏ ଯାହା ବି ଅଛି ସବୁ 360 ଅଛି। ଏଇଟା ଡିଟାଚେବୁଲ୍ ରହୁଛି ଆଜ୍ଞା। ଏଇଟା ଆପଣ ଡିଟାଚ୍ ବି କରିପାରିବେ, ଏଇଟା ଅଲଗା ହେଇପାରିବ, ଏଇଟା 60% ଚାର୍ଜ ହେଲେ ଏଟାକୁ ଆପଣ ଅଲଗା ଡିଟାଚେବୁଲ୍ କରିପାରିବେ।
ମାନେ ବାହାରି ପାରିବ ସେଇଟା, detach। 60% ହେଲେ।
60%। ଏଇଟା ହେଲା ଆପଣଙ୍କର କ'ଣ ମାଇକ୍ରୋସଫ୍ଟ।
ମାଇକ୍ରୋସଫ୍ଟ।
i7 ରହିବ, 16 GB RAM ରହିବ ଆଉ 1 TB SSD ରହୁଛି।
ଓକେ।
ରେଟ୍ ରହୁଛି 39।
ଆଜ୍ଞା, ଏଠି ଦେଖନ୍ତୁ, ବହୁତ ସାରା ଆହୁରି ଲ୍ୟାପଟପ୍ ଆପଣଙ୍କୁ ଦେଖିବାକୁ ମିଳିଯିବ। କଲ୍ କରନ୍ତୁ, ଯାହା ବି ଦରକାର ଆପଣଙ୍କୁ ମିଳିଯିବ। ଏଠି ଆଣ୍ଟିଭାଇରସ୍ ହେଇଗଲା, ଯାହା ବି କିଛି ଆକ୍ସେସରିଜ୍ ହେଇଗଲା, ରିପେୟାରିଂ ହେଇଗଲା, ସବୁ କିଛି ଆପଣଙ୍କୁ ଏଠି ଦେଖିବାକୁ ମିଳିଯିବ। ଏଠି ସେଠିକି ଆସନ୍ତୁ, ଏଠି ଦେଖି ଆପଣଙ୍କୁ ବହୁତ ସାରା ଆପଣଙ୍କୁ ଟ୍ୟାବ୍ ଦେଖିବାକୁ ମିଳିଯିବ, I mean iPad ବହୁତ ସାରା ଅଛି। ସାର୍, ଆ ବିଷୟରେ ଟିକେ ଡିଟେଲ୍ ଟିକେ କହିଦିଅନ୍ତୁ କ'ଣ କ'ଣ ଅଛି।
ଆଇପ୍ୟାଡ୍ ତ ସାର୍ ବହୁତ ବଢ଼ିଆ ବଢ଼ିଆ ଆଇପ୍ୟାଡ୍ ଆସିଛି, କ୍ୱାଣ୍ଟିଟିରେ ଆସିଛି। ମ୍ୟାକବୁକ୍ର ଆସିଛି 8 ଜେନେରେସନ୍, ଆପଣ ଦେଖିପାରୁଥିବେ, ଇଏ 8 ଜେନେରେସନ୍ର ମ୍ୟାକବୁକ୍, ଆଇପ୍ୟାଡ୍ ଆଜ୍ଞା। ସେଲୁଲାର, ୱାଇଫାଇ ପ୍ଲସ୍ ସେଲୁଲାର ରହୁଛି। ଆଉ ୟାର ରେଟ୍ ରହୁଛି ମାତ୍ର ଆପଣଙ୍କୁ 15,500 ଟଙ୍କା ଆଜ୍ଞା।
ମାତ୍ର 15,500 ଟଙ୍କାରୁ ଷ୍ଟାର୍ଟିଂ ରହିଯିବ ଆପଣଙ୍କର।
ଆଉ ୟାର ତା ସାମସଙ୍ଗ ବି ମଧ୍ୟ ରହୁଛି 11,500 ଟଙ୍କାରେ, ଅଲ୍ଟ୍ରା ସ୍ଲିମ୍ ସାମସଙ୍ଗ ରହୁଛି, ଆପଣ ଦେଖିପାରୁଥିବେ। ବହୁତ ବଢ଼ିଆ ବଢ଼ିଆ ଆଇପ୍ୟାଡ୍, ଟ୍ୟାବ୍ ମଧ୍ୟ ରହୁଛି, ମ୍ୟାକ୍ସିମମ୍ ଆଇପ୍ୟାଡ୍ ମଧ୍ୟ ବହୁତ ବଢ଼ିଆ ବଢ଼ିଆ ରହୁଛି। ଆଉ ଆମର ଦେଖିବା ଡେସ୍କଟପ୍ ଦେଖନ୍ତୁ, ଏଠି ଡେସ୍କଟପ୍ ମଧ୍ୟ ଆମର କ୍ୱାଣ୍ଟିଟି ରହୁଛି। ଯେଉଁମାନଙ୍କୁ 100 ପିସ୍, 200 ପିସ୍, 50 ପିସ୍, 30 ପିସ୍, 40 ପିସ୍ ଦରକାର, ସେ ମଧ୍ୟ ଆଭେଲେବୁଲ୍ ରହୁଛି। ଆଉ ଯେଉଁମାନଙ୍କୁ କ୍ୱାଣ୍ଟିଟି ବାଇ କରିବା ପାଇଁ ଚାହୁଁଛନ୍ତି, school, college, engineering college, office, hospital, institute, ଏମାନଙ୍କ ଯେତେ କ୍ୱାଣ୍ଟିଟି ଦରକାର, ଆମର ପର୍ସନାଲ ଅଫିସ୍ ଯେଉଁମାନେ କରିଛନ୍ତି, ଯେଉଁମାନେ ବିଜନେସ୍ କରୁଛନ୍ତି, ବିଜନେସ୍ ମ୍ୟାନ୍ ଅଛନ୍ତି, ସେମାନଙ୍କୁ ମିନିମମ୍ କମ୍ପ୍ୟୁଟର ଦରକାର ଗୋଟେ ଆକାଉଣ୍ଟିଂ ପାଇଁ।
institutes,
କମ୍ପାନୀ ହେଲା, ଫ୍ୟାକ୍ଟ୍ରି ହେଲା, ସେମାନଙ୍କ ପାଇଁ ଯାହା ବି କମ୍ପ୍ୟୁଟର ନିଡ୍ସ ରହୁଛି, ଆମ ପାଖରେ ସ୍ପେୟାର ପାର୍ଟସ୍ ଆଭେଲେବୁଲ୍ ରହୁଛି, ପ୍ଲସ୍ ଆସେମ୍ବଲିଂ କରିକି ଆମେ ଦେଉଛୁ। ବଜେଟ୍ ହିସାବରେ, ଯେତିକି ବଜେଟ୍ ହିସାବରେ ତାଙ୍କୁ ଦରକାର, ସେଇ ଅନୁସାରେ ଆସେମ୍ବଲିଂ ପାଇଁ ଦିଆଯାଉଛି। ଲ୍ୟାପଟପ୍ ଦିଆ ଆମ ପାଖରେ ବହୁତ ସାରା ମଡ଼େଲ୍ ରହିଛି, କ୍ୱାଣ୍ଟିଟିରେ ରହୁଛି। ପ୍ଲସ୍ ଆମ ପାଖରେ ଡେସ୍କଟପ୍ ମଧ୍ୟ ଯଦି ବ୍ରାଣ୍ଡେଡ଼ ନେବେ, ବ୍ରାଣ୍ଡେଡ଼ ମଧ୍ୟ ରହୁଛି, ନୂଆ ମଧ୍ୟ ଆଭେଲେବୁଲ୍ ରହୁଛି। ନୂଆ ଆପଣ ଯଦି ଚାହିଁବେ, ନୂଆ ଆଭେଲେବୁଲ୍ ରହୁଛି। ଆଉ ସବୁ ଲ୍ୟାପଟପ୍ର ସ୍ପେୟାର ପାର୍ଟସ୍ ମଧ୍ୟ ଆଭେଲେବୁଲ୍।
ଆପଣଙ୍କ ନିଜର ସାର୍ ଓନ୍ ଟିମ୍ ଅଛି ଆସେମ୍ବଲିଂ ପାଇଁ କିମ୍ବା ସର୍ଭିସ୍ ପାଇଁ?
ଆଜ୍ଞା, ଆମର ନିଜ ଓନ୍ ଟିମ୍ ଅଛନ୍ତି, ଯେଉଁମାନେ କି ସର୍ଭିସ୍ ଟିମ୍ ଅଛନ୍ତି, ସର୍ଭିସ୍ କାମ କରୁଛନ୍ତି, ସେମାନେ ଆସେମ୍ବଲିଂ କରୁଛନ୍ତି, plus keyboard, battery, screen, panel, bezel, everything. ଆପଣ ଗୋଟେ ଲ୍ୟାପଟପ୍ର କୌଣସି ସ୍ପେୟାର ପାର୍ଟସ୍ ଖୋଜିବେ, ଆମ ପାଖରେ ଆଭେଲେବୁଲ୍ ରହୁଛି।
ଇଜିଲି ଆଭେଲେବଲ୍ ରହିଯିବ।
ଆଉ ମଦର ବୋର୍ଡ଼ ଆମ ଅଲ୍ ଓଭର ଇଣ୍ଡିଆ ସପ୍ଲାଇ କରୁଛୁ। ମଦର ବୋର୍ଡ଼, ଲ୍ୟାପଟପ୍ର କୌଣସି ମଡ଼େଲର ଲ୍ୟାପଟପ୍ର ମଦର ବୋର୍ଡ଼ ଆପଣଙ୍କୁ ଦରକାର, ଆମ ସାଙ୍ଗରେ କଣ୍ଟାକ୍ଟ କରିପାରିବେ। ଆମ ପାଖରେ ସବୁ ପ୍ରକାର ମଦର ବୋର୍ଡ଼ ଆଭେଲେବୁଲ୍ ରହୁଛି। ଆଉ ଆପଣ ଆସିକି ଥରେ ଇନକ୍ୱାରି କରନ୍ତୁ, ଦେଖନ୍ତୁ।
ଏକ୍ଜାକ୍ଟଲି। ଆଉ ଗୋଟେ କଥା ସାର୍, ମଝିରେ କହିଥିଲେ ଯେ ସାର୍ଙ୍କୁ ଗୋଟେ ଟେକ୍ନିସିଆନ୍ ଦରକାର ଅଛି, it means
ଆମକୁ ଗୋଟେ ସବୁଠି ଆକ୍ଚୁଆଲି ସବୁବେଳେ ଆମକୁ ଗୋଟେ ଚିପ୍ ଲେବୁଲର ଟେକ୍ନିସିଆନର ଆବଶ୍ୟକ ରହୁଛି। ଏବେ ମଧ୍ୟ ଆମ ପାଖରେ ଅଛନ୍ତି, ଟିମ୍ ଅଛନ୍ତି, କାମ କରୁଛନ୍ତି, ଆଉ ସବୁବେଳେ ନିଡି ରହୁଛନ୍ତି।
ସବୁବେଳେ ଭ୍ୟାକେନ୍ସିଜ୍ ରହୁଛି।
ସବୁବେଳେ ଭ୍ୟାକେନ୍ସି ରହୁଛି। ଯେତେବେଳେ ଗୋଟେ ଆପଣଙ୍କୁ ଗୋଟେ ଚିପ୍ ଲେବୁଲ୍, ଯେଉଁମାନେ ଇଲେକ୍ଟ୍ରୋନିକ୍ସ ବ୍ୟାକଗ୍ରାଉଣ୍ଡର ହେଇଥିବ, ଯେଉଁମାନେ ଇଲେକ୍ଟ୍ରୋନିକ୍ସ ନଲେଜ ଥିବ, ଯେଉଁମାନେ କିଛି କିଛି ନଲେଜ ଇଲେକ୍ଟ୍ରୋନିକ୍ସ ବିଷୟରେ ବେସିକ୍ ନଲେଜ ଥିବ, ତେଣୁ ଆମେ ତାଙ୍କୁ ଟ୍ରେନ୍ କରେଇ ପାରିବୁ ଆଉ ବହୁତ ବଢ଼ିଆ ବଢ଼ିଆ ପିଲା ଆମେ ତାଙ୍କୁ ବନେଇ ପାରିବା, ଟେକ୍ନିସିଆନ୍ ହେଇପାରିବେ।
ଲାଇକ୍ ଇଣ୍ଟର୍ନସିପ୍ ବି ଯଦି ଚାହୁଁଛନ୍ତି, ସେଇଟା ବି possible
ସେମାନେ ଚାହିଁବେ ଆସିପାରିବେ, ଆସିକି କାମ କରିପାରିବେ।
ଓକେ, ଆଉ ଏକ୍ସଟ୍ରା ଡିଟେଲ୍ ପାଇଁ ଦିଆଯାଇଥିବା ନମ୍ବରରେ କଲ୍ କରନ୍ତୁ। ଆଉ ଯଦି ଯେକୌଣସି ଲ୍ୟାପଟପ୍ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଡେଫିନେଟଲି ଥରେ ଭିଜିଟ୍ କରନ୍ତୁ ଗ୍ଲୋବାଲ୍ IT zone. ସାର୍ଙ୍କର ତିନିଟା ବ୍ରାଞ୍ଚେସ୍ ଅଛି ଆଉ ବହୁତ ଭଲ ପ୍ରାଇସ୍ରେ। ଆଉ ଯଦି ଷ୍ଟୁଡେଣ୍ଟ ଅଛନ୍ତି, ଆପଣମାନଙ୍କୁ ଏକ୍ସଟ୍ରା ଡିସକାଉଣ୍ଟ ମଧ୍ୟ ଦେଖିବାକୁ ମିଳୁଛି। ମାଇଣ୍ଡ ସେ ବ୍ଲଗ୍ ତରଫରୁ ଯଦି ଆପଣ ଦେଖୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଆହୁରି କିଛି ଏକ୍ସଟ୍ରା ହେଇଯିବ। ସୋ କଲ୍ କରନ୍ତୁ ଜଲ୍ଦି ଜଲ୍ଦି। ମିଳିବା ନେକ୍ସଟ ରହୁଛି, ଧନ୍ୟବାଦ।